ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପତରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳ୍ପତରୁ ପାଳକୁ। ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଉ ଏ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ମନକୁ ପାଇବ, ବହୁତ ବଢ଼ିଆ। ଆଉ ଏ ପ୍ରସଙ୍ଗଟା ହେଲା ସକ୍ସେସ୍ ରିଲେଟେଡ଼୍ ବା ସଫଳତା ଉପରେ ପର୍ଯ୍ୟବେସିତ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ, ସଫଳତାର ସଂଜ୍ଞା କ'ଣ? What is the definition of success? କ'ଣ ହେଇପାରେ ସଫଳତାର ସଂଜ୍ଞା? କେଉଁ କେଉଁ ଜିନିଷ ବ୍ୟକ୍ତିକୁ ସଫଳକାମୀ କରାଏ? ଆମେ ସଫଳତାକୁ ଚିହ୍ନିବା କେମିତି? କେତେକ ଲୋକ ଧନ ସମ୍ପଦ ବା ଅର୍ଥକୁ ସଫଳତା ବୋଲି ଧରି ନିଅନ୍ତି। ଆଉ କେହି କେହି ଏହାକୁ ସୁଖ, ସ୍ୱାସ୍ଥ୍ୟ, ସନ୍ତୋଷ, ବଂଶ ବୁନିୟାଦି, ଯଶ ଏବଂ ମାନସିକ ଶାନ୍ତି ବୋଲି ଭାବିଥାନ୍ତି। କିନ୍ତୁ ସତ କଥା କହିଲେ କ'ଣ ସଫଳତାର କ'ଣ ହେଇପାରେ? ସତ କଥା କହିଲେ ସଫଳତା ହେଉଛି ପୁରାପୁରି ବ୍ୟକ୍ତିଗତ ଅନୁଭବ, ନୁହେଁ କି? ଟିକେ ଭାବନ୍ତୁ ତ, ଅଲଗା ଅଲଗା ଲୋକଙ୍କ ପାଇଁ ସଫଳତାର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ନାଇଟିଙ୍ଗେଲଙ୍କ କହିବା ମତରେ ମହାନ ଲକ୍ଷ୍ୟପ୍ରାପ୍ତିର ନିରବଚ୍ଛିନ୍ନ ଅନୁଭବ ହିଁ ସଫଳତା। କ'ଣ? ମହାନ ଲକ୍ଷ୍ୟପ୍ରାପ୍ତିର ନିରବଚ୍ଛିନ୍ନ ଅନୁଭବ ହିଁ ସଫଳତା। ଆଚ୍ଛା, ଆମେ ଦେଖିଛୁ କ'ଣ କି ବହୁତ ଜଣ ଲୋକଙ୍କୁ ଯେଉଁମାନେ ସକ୍ସେସ୍ ପାଇଥାନ୍ତି ବା ସଫଳ ହେଇଥାନ୍ତି, ଆମେ ତାଙ୍କର ସେ ସଫଳତାକୁ ହିଁ ଦେଖିଥାଉ, କିନ୍ତୁ ସେଇ ସଫଳତା ପଛରେ ଥିବା ଯେଉଁ ବିଫଳତା, ତା ସମ୍ବନ୍ଧରେ ଆମେ କେବେ ଜାଣିନୁ। ଆସନ୍ତୁ ଜାଣିବା ସେମିତି ଗୋଟେ ଘଟଣା ସମ୍ବନ୍ଧରେ। ପ୍ରତ୍ୟେକ ସଫଳତାର କାହାଣୀ ମଧ୍ୟରେ ଗୋଟେ ଗୋଟେ ବିଫଳତାର କାହାଣୀ ଲୁଚି ରହିଥାଏ, ନୁହେଁ କି? ବିଫଳତା ସଫଳତା ପ୍ରାପ୍ତି ପାଇଁ ରାସ୍ତା ଦେଖାଏ। ଟମ୍ ୱାଟସନ୍ କହନ୍ତି ଯେ ଆପଣ ଯଦି ସଫଳତା ହାସଲ କରିବା ପାଇଁ ଚାହାନ୍ତି, ବିଫଳତାର ହାରକୁ ଦ୍ୱିଗୁଣ ବଢ଼ାଇ ଦିଅନ୍ତୁ। ଇତିହାସ ପଢ଼ିଲେ ଆମେ କ'ଣ ଜାଣିବା? ଇତିହାସ ପଢ଼ିଲେ ଆମେ କ'ଣ ଜାଣିବା ଯେ ସବୁ ବଡ଼ ବଡ଼ ସଫଳତାର କାହାଣୀ ଗୁଡ଼ିକ ମଧ୍ୟ ବଡ଼ ବଡ଼ ବିଫଳତାର କାହାଣୀ ରହିଛି। ସଫଳତାର କାହାଣୀ ପଛରେ ବହୁତ ବଡ଼ ବଡ଼ ଫେଲିୟର ହିଁ ଲୁଚି ରହିଛି। କିନ୍ତୁ ଲୋକମାନେ ବିଫଳତାକୁ ଦେଖିପାରନ୍ତିନି। ସେମାନେ ଦୃଶ୍ୟର କେବଳ ଗୋଟିଏ ପାଖକୁ ହିଁ ଦେଖିଥାନ୍ତି, ଯେଉଁଟାକି ସକ୍ସେସ୍। ଏବଂ ସେମାନେ ପରେ କୁହନ୍ତି କ'ଣ, ସେ ବହୁତ ଭାଗ୍ୟବାନ ବ୍ୟକ୍ତି, ସେ ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ସୁଯୋଗ ପାଇଥିବ। ଏହା ହିଁ ଆମେ କହିଥାଉ, ନୁହେଁ କି? ଆପଣ ବି ଶୁଣିଥିବେ। ଆଚ୍ଛା, ଆସନ୍ତୁ ଗୋଟେ ବଢ଼ିଆ ଗପ କହିବି। ଗପ ତ ନୁହେଁ, ସେଇଟା ସତ୍ୟ ଘଟଣା ଉପରେ ଆଧାରିତ। ମୁଁ ଆପଣଙ୍କୁ ଜଣେ ବ୍ୟକ୍ତିର ଜୀବନ କାହାଣୀ କହୁଛି, ଶୁଣନ୍ତୁ। ସେ ବ୍ୟକ୍ତି ଜଣକ 21 ବର୍ଷ ବୟସରେ ବ୍ୟବସାୟରେ ଫେଲିୟର ହେଲେ, 22 ବର୍ଷ ବୟସରେ ନିର୍ବାଚନରେ ହାରିଲେ, 24 ବର୍ଷ ବେଳେ ପୁଣି ବ୍ୟବସାୟ କରି ବ୍ୟବସାୟରେ ଫେଲିୟର ହେଲେ ଏବଂ ବ୍ୟବସାୟଟି ଇଭିନ୍ ବୁଡ଼ି ବି ଗଲା। 26 ବର୍ଷ ବେଳେ ତାଙ୍କର ପ୍ରିୟତମା ପତ୍ନୀଙ୍କର ଦେହାନ୍ତ ହେଲା। 27 ବର୍ଷରେ ସେ ମାନସିକ ଭାରସାମ୍ୟ ହରାଇ ବସିଲେ। 34 ବର୍ଷରେ ପୁଣି କଂଗ୍ରେସକୁ ନିର୍ବାଚନରେ ଲଢ଼ିଲେ ଆଉ ହାରି ବି ଗଲେ। 45 ବର୍ଷ ବୟସରେ ସିନେଟ୍ ନିର୍ବାଚନରେ ହାରିଲେ। 47 ବର୍ଷ ବୟସରେ ଉପରାଷ୍ଟ୍ରପତି ଆସନ ପାଇଁ ଚେଷ୍ଟା କରି ବିଫଳ ହେଲେ। 49ରେ ପୁଣି ସିନେଟ୍ ନିର୍ବାଚନରେ ଧକ୍କା ଖାଇଲେ। କିନ୍ତୁ ସବା ଶେଷରେ କ'ଣ ହେଲା ଜାଣିଛନ୍ତି? ଏଇ ବରାବର କ'ଣ ସେଇ ବରାବର ହିଁ ହେଲା ନା? କିନ୍ତୁ ସବା ଶେଷରେ ସେଇ ବରାବର ହାରି ଆସୁଥିବା ଲୋକଟା, ହାରି ଆସୁଥିବା ପୁରୁଷ ଜଣକ ସଫଳତାର ସ୍ୱାଦ ଚାଖିଲେ। ଆଉ 52 ବର୍ଷ ବୟସରେ ସେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଆସନ ହାସଲ କଲେ। ଏଇ ବ୍ୟକ୍ତି ଜଣ କିଏ ଜାଣନ୍ତି? କୁହନ୍ତୁ ଦେଖି କିଏ? ଏ ବ୍ୟକ୍ତି ଜଣକ ହେଉଛନ୍ତି ଆବ୍ରାହମ ଲିଙ୍କନ। ଆପଣ କ'ଣ ତାଙ୍କୁ ଜଣେ ବିଫଳ ବ୍ୟକ୍ତି ବୋଲି କହିବେ? ସେ ବାରମ୍ବାର ହାରିଲା ପରେ ହୁଏତ ଆଉ ଚେଷ୍ଟା ନ କରି ବସି ରହିପାରିଥାନ୍ତେ, କିନ୍ତୁ ଲିଙ୍କନ ପାଇଁ ହାରିବା ଥିଲା ଗୋଟେ ଅଙ୍କା ବଙ୍କା ବୁଲାଣିଆ ରାସ୍ତା, ଶେଷ ଲକ୍ଷ୍ୟ ନୁହେଁ।
ଯଦି ତାହା ତାଙ୍କର ଲକ୍ଷ୍ୟ ହୋଇଥାନ୍ତା, ସେ ସେଇଠି ଅଟକି ଯାଇଥାନ୍ତେ, ରାଷ୍ଟ୍ରପତି ତ ହେଇପାରିନଥାନ୍ତେ ନା ହେଇଥାନ୍ତେ କି? କଦାପି ରାଷ୍ଟ୍ରପତି ହେଇପାରିନଥାନ୍ତେ। ତେଣୁ ଏଥିରୁ କ'ଣ ଜାଣିଲେ? ଆମେ ଯେଉଁ ଲୋକଙ୍କୁ ସକ୍ସେସଫୁଲ୍ ବୋଲି କହୁଛେ, ତା ପଛରେ ବହୁତ ଗୁଡ଼ାଏ ଫେଲିୟର ଲୁଚି ରହିଛି ବା ସଫଳତାର କାହାଣୀ ପଛରେ ବହୁତ ଗୁଡ଼ାଏ ବିଫଳତା ଲୁଚି ରହିଛି। ଆମେ କେବଳ ଗୋଟିଏ ସାଇଡ଼ରୁ ଦେଖୁଛୁ ଯେ ସେ ସକ୍ସେସଫୁଲ୍ ପର୍ସନ୍ ବା ସଫଳତା ପାଇଥିବା ବ୍ୟକ୍ତି ବା ସଫଳ ବ୍ୟକ୍ତି, ଗୋଟେ ସାଇଡ଼ରେ ଆମେ ତାକୁ ଅନୁଧ୍ୟାନ କରୁଛେ, କିନ୍ତୁ ତା ପଛରେ ବହୁତ ଗୁଡ଼ାଏ ଅଛି। ଆଚ୍ଛା, ଆଜିର ଷ୍ଟୋରିଟା ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦେବେ। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ଆପଣଙ୍କୁ ଅନୁରୋଧ କରିବି କି ଆପଣ ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ବା ଯାହା ବି ଶୁଣୁଛନ୍ତି, ତ ସେଥିରେ ମୋର ଗୋଟିଏ ଅନୁରୋଧ ରହିବ ଆପଣଙ୍କ ପ୍ରତି କି ଆପଣ ଦେଖନ୍ତୁ, ଦେଖିଲା ପରେ ଗୋଟେ ଲାଇକ୍, ସେୟାର, କମେଣ୍ଟ। ଦେଖନ୍ତୁ, ଆପଣ ଲାଇକ୍ କି କମେଣ୍ଟ କଲେ ଯେ ମୋତେ ମାନେ କ'ଣ ମିଳିବ ସେମିତି ନାହିଁ, ମୁଁ ଟିକେ ଅଧିକ ମୋଟିଭେଟେଡ଼ ହେବି। ଆଚ୍ଛା, ରହିଲି, ନମସ୍କାର, ଜୟ ଜଗନ୍ନାଥ।